ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତସଂହିତା 4। ଆଜିର ମୁଖ୍ୟ ପ୍ରସଙ୍ଗ ଧାର୍ମିକ ଈଶ୍ୱର। ଏଠାରେ ଏ ପ୍ରକାର ଲେଖାଯାଏ, ତାରଯୁକ୍ତ ଯନ୍ତ୍ରରେ ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କର ଗୀତ। ହେ ମୋହର ଧର୍ମ ସ୍ୱରୂପ ପରମେଶ୍ୱର, ମୁଁ ଡାକିଲେ ମୋତେ ଉତ୍ତର ଦିଅ। ସଙ୍କଟରେ ଥିବା ସମୟରେ ତୁମେ ମୋତେ ପ୍ରଶସ୍ତ ସ୍ଥାନ ଦେଇଅଛ। ମୋତେ ଦୟା କର ଓ ମୋହର ପ୍ରାର୍ଥନା ଶୁଣ। ହେ ମନୁଷ୍ୟସନ୍ତାନଗଣ, କେତେ କାଳ ମୋହର ଗୌରବ ଅପମାନରେ ପରିଣତ ହେବ? କେତେ କାଳ ତୁମ୍ଭେମାନେ ଅସାରତାକୁ ସ୍ନେହ କରିବ ଓ ମିଥ୍ୟା ଅନ୍ୱେଷଣ କରିବ? ମାତ୍ର ସଦାପ୍ରଭୁ ଆପଣା ପାଇଁ ସଦ୍ଭକ୍ତ ଲୋକଙ୍କୁ ପୃଥକ କରି ରଖିଅଛନ୍ତି, ଏହା ଜ୍ଞାତ ହୁଅ। ମୁଁ ସଦାପ୍ରଭୁଙ୍କୁ ଡାକିଲେ ସେ ଶୁଣିବେ। ଭୀତ ହୁଅ ଓ ପାପ କର ନାହିଁ। ତୁମ୍ଭେମାନେ ଶଯ୍ୟା ଉପରେ ମନେ ମନେ କଥା କହି ନୀରବ ହୁଅ। ଧର୍ମବଳି ଉତ୍ସର୍ଗ କର ଓ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ଅନେକ କହନ୍ତି, କିଏ ଆମ୍ଭମାନଙ୍କୁ ମଙ୍ଗଳ ଦେଖାଇବ? ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି ଆପଣା ମୁଖର ତେଜ ପ୍ରକାଶ କର। ତୁମ୍ଭେ ମୋ ଅନ୍ତଃକରଣରେ ଆନନ୍ଦ ଦେଇଅଛ, ତାହା ସେମାନଙ୍କ ଶସ୍ୟ ଓ ଦ୍ରାକ୍ଷାରସ ବୃଦ୍ଧି କାଳର ଆନନ୍ଦ ଅପେକ୍ଷା ଅଧିକ। ମୁଁ ଶାନ୍ତିରେ ଶୟନ କରିବି ଓ ନିଦ୍ରା ଯିବି, କାରଣ ହେ ସଦାପ୍ରଭୁ, କେବଳ ତୁମ୍ଭେ ମୋତେ ନିରାପଦରେ ବାସ କରାଉଅଛ। ଆଜିର ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯଦି ସେ ଈଶ୍ୱରଙ୍କର ଉପାସନା କରିଛନ୍ତି, ତେବେ ସେ କ୍ଲେଶ ସମୟରେ ତାଙ୍କ ସାହାଯ୍ୟ କରିବାକୁ ଏବଂ ତାଙ୍କ ପ୍ରାର୍ଥନା ଶୁଣିବାକୁ ଗୀତ ରଚକ ଈଶ୍ୱରଙ୍କ ନିକଟରେ ନିବେଦନ କଲେ। ଏବଂ କାରଣ ଈଶ୍ୱରଙ୍କ ଧାର୍ମିକତାର ଅର୍ଥ ହେଉଛି ଯେ ସେ ତାଙ୍କର ଲୋକଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ପ୍ରତିମା ପୂଜା କରି ଈଶ୍ୱରଙ୍କ ଗୌରବକୁ ନିନ୍ଦିତ କରୁଥିବା ଧନୀ ଓ ଶକ୍ତିଶାଳୀ ଲୋକମାନଙ୍କ ପାଇଁ ଗୀତ ରଚକ ବିଳାପ କରନ୍ତି। ସେ ସେମାନଙ୍କୁ ସେମାନଙ୍କର ପାପରୁ ବିମୁଖ ହେବାକୁ ଏବଂ ଅନୁତାପ କରିବାକୁ ଅନୁରୋଧ କରନ୍ତି। ଈଶ୍ୱର ଯେ ସେମାନଙ୍କର ପ୍ରାର୍ଥନା ଶୁଣନ୍ତି, ଏହା ଜାଣି ସେମାନେ ପ୍ରତିମା ଗୁଡ଼ିକ ପରିବର୍ତ୍ତେ କେବଳ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତୁ ବୋଲି ସେ ଅନୁରୋଧ କରନ୍ତି। ଗୀତ ରଚକ ଜାଣିଥିଲେ ଯେ ପ୍ରକୃତ ଆଶୀର୍ବାଦ ଈଶ୍ୱରଙ୍କ ଠାରେ ହିଁ ନିହିତ ଅଛି ଏବଂ ସେ ଈଶ୍ୱରଙ୍କ ଅନୁଗ୍ରହ, ଆନନ୍ଦ ଓ ଶାନ୍ତି ଅନ୍ୱେଷଣ କଲେ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମମାନେ ତାହା ଦେଖିବା। ଏକ ପଦ ଅନୁସାରେ ସେ ଧାର୍ମିକ ପରମେଶ୍ୱର ଅଟନ୍ତି। ସେ ହେଉଛନ୍ତି ଧାର୍ମିକ ବିଚାରକର୍ତ୍ତା, ଯିଏ ତାଙ୍କ ନିୟମ ପ୍ରତି ବିଶ୍ୱସ୍ତ ଅଟନ୍ତି। ପରମେଶ୍ୱର ତାହାଙ୍କ ଧାର୍ମିକତା ସକାଶେ ଆମ୍ଭମାନଙ୍କ ପ୍ରତି ଅବହେଳା କରନ୍ତି ନାହିଁ। ସେ ଆମକୁ ସୁରକ୍ଷା ଦେଇ ଏବଂ ଆମର ପ୍ରାର୍ଥନା ଶୁଣି ତାହାଙ୍କ ଧାର୍ମିକତା ପ୍ରକାଶ କରନ୍ତି। ଧାର୍ମିକ ଈଶ୍ୱର ଯେତେବେଳେ ଆପଣାକୁ ପ୍ରକାଶ କରିବେ, ସେତେବେଳେ ସମସ୍ତ ବିଷୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ମାନେ ଶିଖିବା, ପୁଣି ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 2 ପୁଣି 4 ଓ 5 ପଦରେ ଗୀତ ରଚକ ପରମେଶ୍ୱରଙ୍କ ଠାରୁ ତାଙ୍କ ଶତ୍ରୁମାନଙ୍କ ଆଡ଼କୁ ଆପଣା ଚକ୍ଷୁ ଫେରାଇଲେ। ତାଙ୍କର ନିବେଦନ ଭର୍ତ୍ସନାରେ ପରିଣତ ହେଲା। ଈଶ୍ୱରଙ୍କ ଉପରେ ତାଙ୍କର ଗଭୀର ବିଶ୍ୱାସ ଥିଲା ଏବଂ ତାଙ୍କର ସେହି ବିଶ୍ୱାସ ତାଙ୍କୁ ତାଙ୍କ ଶତ୍ରୁମାନଙ୍କର ସାମ୍ନା କରିବାକୁ ଏବଂ ଶାନ୍ତ ଭାବରେ ସବୁକିଛି ଈଶ୍ୱରଙ୍କୁ ଜଣାଇବା ପାଇଁ ତାଙ୍କୁ ସାହାଯ୍ୟ କଲା। ତାଙ୍କର ଶତ୍ରୁମାନଙ୍କ ପ୍ରତି ତାଙ୍କର ଭର୍ତ୍ସନା ଈଶ୍ୱରଙ୍କର ଉପରେ ତାଙ୍କର ଦୃଢ଼ ବିଶ୍ୱାସ ପ୍ରକାଶ କରେ ଏବଂ ଏହା ତାଙ୍କ ବିଶ୍ୱାସରେ ଦୃଢ଼ ହେବାର ସଂକଳ୍ପକୁ ମଧ୍ୟ ପ୍ରତିଫଳିତ କରେ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ କରୁଅଛୁ ତୁମର ସୁନ୍ଦର ଉତ୍ସାହଜନକ ବାକ୍ୟ ନିମନ୍ତେ। ପ୍ରଭୁ, ଆମ୍ଭମାନଙ୍କୁ ତୁମ ଦୃଷ୍ଟିରେ ଉଠାଅ, ଉନ୍ନତ କର।
ଯେପରି ଆମ୍ଭେ କେବଳ କେବଳ ତୁମକୁ ହିଁ ଆରାଧନା ଓ ଉପାସନା କରି ତୁମଠାରେ ରହିବା ଓ ବଞ୍ଚିବାରେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।